ପୁଣି ବାଲିପାଟଣାରୁ ମୂର୍ତ୍ତି ଚୋରି ଅଭିଯୋଗ। ଗତ ବିଳମ୍ବିତ ରାତିରେ ମନ୍ଦିରରୁ 5ଟି ମୂର୍ତ୍ତି ଚୋରି କରି ଚମ୍ପଟ ମାରିଛି ଦୁର୍ବୃତ୍ତ। ବାଲିଅନ୍ତା ଥାନା ଟଙ୍କପାଣି ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରୁ ଦୁର୍ବୃତ୍ତ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଛି। ସକାଳୁ ସକାଳୁ ପୂଜକ ଦେଖିବା ବେଳେ ମୂର୍ତ୍ତି ଚୋରି ହୋଇଥିଲା। ଖବର ପାଇ ଧଉଳି ଥାନା ଓ ବାଲିଅନ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବସନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବସନ୍ତ, ଆମେ ଦେଖୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ନିରାକାରପୁର ଅଞ୍ଚଳରୁ ବିଭିନ୍ନ ସମୟରେ ମୂର୍ତ୍ତି ଚୋରି ହେଉଥିଲା ଲଗାତାର ଭାବରେ। ଏବେ ବାଲିଅନ୍ତା ବାଲିପାଟଣା ଅଞ୍ଚଳରୁ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳୁଛି। ତ ପୋଲିସର ତଦନ୍ତ କେତେ ବାଟ ଗଲାଣି, ଆଉ ଯେଉଁ ମୂର୍ତ୍ତି ଚୋରି ହୋଇଛି ତାହା କେତେ ପୁରୁଣା, କାହାକୁ ସନ୍ଦେହ କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ମୂର୍ତ୍ତି ଚୋରି ବଢ଼ିବାରେ ଲାଗିଛି। ପୁରୁଣା ମନ୍ଦିର ଏବଂ ପୁରାତନ ମୂର୍ତ୍ତି, ଯାହାର କି ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି, ମୂଲ୍ୟବାନ ମୂର୍ତ୍ତି, ଏହା ମୂଲ୍ୟବାନ ମୂର୍ତ୍ତି। ତେଣୁ ଚୋରମାନେ ଏହାକୁ ନେଇ ଲକ୍ଷାଧିକ କୋଟି କୋଟି ଟଙ୍କାରେ ମଧ୍ୟ ବିକୁଥିବା ଅନୁମାନ କରାଯାଉଛି। ତେଣୁ କିଛି ଦିନ ପୂର୍ବରୁ ବାଲିଅନ୍ତା ଥାନା ଲକ୍ଷେଶ୍ୱର ମନ୍ଦିରର ଶିବ ମନ୍ଦିରରୁ ଅଷ୍ଟଧାତୁଙ୍କ ମୂର୍ତ୍ତି ଚୋରି ହୋଇଥିଲା। ଗତକାଲି ରାତିରେ ଟଙ୍କପାଣି ସ୍ଥିତ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରୁ 5ଟି ମୂର୍ତ୍ତି ଚୋରି ହେଇଛି। ତା ଦେହରେ ଅଷ୍ଟଧାତୁ ମୂର୍ତ୍ତି ଥିବା ସ୍ଥାନୀୟ ଲୋକ ଦାବି କରିଛନ୍ତି, କହିଛନ୍ତି। ଆଜି ସକାଳୁ ଯେତେବେଳେ ପୂଜକ ପୂଜା ପାଇଁ ଆସିଥିଲେ ମନ୍ଦିରକୁ, ସେତେବେଳେ ଦେଖିଥିଲେ ଆସ୍ଥାନରେ କୌଣସି ଗୋଟିଏ ବି ମୂର୍ତ୍ତି ନଥିଲା। ମୂର୍ତ୍ତି ସହ ସୁନା ଗହଣା ମଧ୍ୟ, ଠାକୁର ପିନ୍ଧିଥିବା ସୁନା ଗହଣା ମଧ୍ୟ ଚୋର ଲୁଟି ନେଇଛନ୍ତି। ତେବେ ସଂଗ୍ରାମ, ଏଠାରେ କଥା ଉଠୁଛି, ଏଇ ମନ୍ଦିର 200ରୁ 300 ବର୍ଷ ପୁରୁଣା ମନ୍ଦିର। ସେଠାରେ ପୂଜା ପାଉଥିବା ମୂର୍ତ୍ତି ବହୁ ମୂଲ୍ୟବାନ ମୂର୍ତ୍ତି। ତେଣୁ ଚୋରମାନେ ଅନାୟାସରେ ରାତିରେ ପଶି ମୂର୍ତ୍ତି ଚୋରି କରୁଥିବା ଅଭିଯୋଗ ଅଛି। ବାଲିଅନ୍ତା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ସକାଳୁ ତଦନ୍ତ ଚଳାଇଛି, କିନ୍ତୁ ଚୋରି କିମ୍ବା ଚୋରଙ୍କ ସମ୍ପର୍କରେ କୌଣସି ସୂଚନା ଏଯାବତ ମିଳିପାରି ନାହିଁ। ସଂଗ୍ରାମ।
ଧନ୍ୟବାଦ ବସନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।